ସିଚୁଏସନଟା କେତେ ବେଶୀ କମ୍ପ୍ଲିକେଟେଡ୍ ହେଇଯାଉଛି ଆପଣ ବୁଝିପାରୁଛନ୍ତି ତ ମା?
ପାରୁଛି, ସବୁ ବୁଝିପାରୁଛି। ଖାଲି ଗୋଟେ କଥା ବୁଝିପାରୁନି ଯେ ଆମେ ଏବେ କ'ଣ କରିବା ଉଚିତ। ମଝିଆ ବୋହୂ, ଏବେ କ'ଣ ହବ କହିଲୁ? କେତେ ବଡ଼ ବିପଦ। ତୁ ଅଶୋକକୁ ଟିକେ ଫୋନ କର ନା, ପଚାର ତାକୁ ମାମା କେମିତି ଅଛି। ସାଙ୍ଗେ ସାଙ୍ଗେ ଫୋନ କର, ଆଉ ଥରେ ଫୋନ କର।
ଟିକେ ଆଗରୁ ତ କରିଥିଲି ମା। ଆପଣ ଟିକେ ଯାଇ ବାବାଙ୍କ ପାଖରେ ବସନ୍ତୁ ମା। ହଁ, ସେଇ ସେତେବେଳଠାରୁ ବାବା ଚୁପଚାପ ହେଇଯାଇଛନ୍ତି। ମତେ କିନ୍ତୁ ଚିନ୍ତା ହଉଛି ବାବାଙ୍କ ପାଇଁ। ଆପଣ ଯାଇ ବାବାଙ୍କୁ ବୁଝାନ୍ତୁ ଯେ ମାମାର ଚିକିତ୍ସା ଚାଲିଛି। ଏସବୁ କହିଲେ ହୁଏତ ବାବାଙ୍କ ମନ ଟିକେ ଶାନ୍ତ ହେଇଯିବ। ଆଉ ପ୍ଲିଜ ମା, ମୁଁ ରିକ୍ୱେଷ୍ଟ କରୁଛି, ବାବାଙ୍କ ଆଗରେ ଜମା କାନ୍ଦିବେନି ପ୍ଲିଜ। ଲୁହ ପୋଛି ଦିଅନ୍ତୁ ମା।
ନା ନା, ହଁ ଆସୁଛି।
ଆଉ ଗୋଟେ କଥା ମା, କହୁଥିଲି ଯେ ମାମାଙ୍କର ଦେହଟା ଯଦି ଭଲ ହେଇଯାଏ ତାଙ୍କୁ କିନ୍ତୁ ଆଉ ଏଇ ଘରେ ରଖିବେନି।
ନର୍ସ, ଅକ୍ସିଜେନ ଲେଭେଲଟା ବଢ଼େଇ ଦିଅ, ପେସେଣ୍ଟ କୋଲାପ୍ସ କରିଯାଉଛି। ଶୀଘ୍ର କର।
କ'ଣ?
ଇଏ କ'ଣ, ଆପଣମାନେ ଏଠିକି ପଶି ଆସିଲେ କେମିତି?
ମାମା, ମାମା କୋଲାପ୍ସ କରୁଛନ୍ତି।
ଆପଣ ଟିକେ ବାହାରକୁ ଯାଆନ୍ତୁ ନିଖିଲ ବାବୁ, ଆମର କାମ କରିବାରେ ଅସୁବିଧା ହେଉଛି। ତାଙ୍କୁ ପ୍ଲିଜ୍ ବାହାରକୁ ନେଇଯାଆନ୍ତୁ, ଆମର ଟ୍ରିଟମେଣ୍ଟ କରିବାରେ ଅସୁବିଧା ହେଉଛି।
ଡକ୍ଟର, ଡକ୍ଟର, ମାମା କୋଲାପ୍ସ କଲେ ଚଳିବନି। ପ୍ଲିଜ, ମୁଁ ହାତ ଯୋଡୁଛି, ଯେମିତି ବି ହଉ ମାମାଙ୍କୁ ବଞ୍ଚାନ୍ତୁ। ମୁଁ ହାତ ଯୋଡୁଛି ଆପଣଙ୍କ ପାଖରେ।
ସେଥିପାଇଁ ଆପଣ ଟିକେ ବାହାରେ ରୁହନ୍ତୁ ନିଖିଲ ବାବୁ।
କହୁଥିଲି ଯେ ଶୁଣନ୍ତୁ ନା, ମୁଁ ଆପଣଙ୍କୁ ଜମା ବି ଡିଷ୍ଟର୍ବ କରିବିନି। ମୁଁ ଦୂରରୁ ଠିଆ ହେଇ ମାମାଙ୍କୁ ଦେଖିବି। ପ୍ଲିଜ, ମୁଁ ଜମା ଡିଷ୍ଟର୍ବ କରିବିନି ଆପଣଙ୍କୁ।
ପ୍ଲିଜ୍ ତାକୁ ବୁଝାନ୍ତୁ। ଯଦି ଆପଣମାନେ ଏମିତି ସମୟରେ ଆମକୁ ଅସ୍ଥିର କରିବେ ତାହେଲେ ଆମେ କାମରେ କନସେନ୍ଟ୍ରେଟ୍ କରିବୁ କେମିତି କହିଲେ? ପ୍ଲିଜ୍ ବାହାରକୁ ଯାଆନ୍ତୁ।
ନିଖିଲ, ଡାକ୍ତର ବାବୁ କିନ୍ତୁ ଠିକ୍ କହୁଛନ୍ତି। ଆମେ ଯଦି ଏଠି ରହିବା ତାହେଲେ ମାମାର ଚିକିତ୍ସାର ଅସୁବିଧା ହେବ। ଦେଖ, ଗୋଟେ କଥା ମୁଣ୍ଡରେ ରଖ, ମାମାକୁ ଯଦି କେହି ବଞ୍ଚେଇ ପାରିବେ ତାହେଲେ ଏକମାତ୍ର ଡାକ୍ତର ବାବୁ ହିଁ ପାରିବେ।
ବଞ୍ଚେଇ ପାରିବେ ମାନେ? ନା ନା, ତାଙ୍କୁ ମାମାଙ୍କୁ ବଞ୍ଚେଇବାକୁ ହିଁ ହବ, ବଞ୍ଚେଇବାକୁ ହବ ତାଙ୍କୁ।
ମୁଁ ଜାଣେ ନିଖିଲ, ସେଥିପାଇଁ ତ କହୁଛି ଯେ ଚାଲ ବାହାରକୁ ଯିବା। ଆମେ ଯଦି ଏଠି ରହିବା ତାହେଲେ ତାଙ୍କର ଚିକିତ୍ସା କରିବାର ଅସୁବିଧା ହେବ। ପିଲାଳିଆମି କରୁନା ନିଖିଲ, ଚାଲ। ଆସ।
ତମକୁ ବଞ୍ଚିବାକୁ ହବ ମାମା। ମୁଁ ଶ୍ୟାମାଙ୍କୁ ହରେଇଛି, ତମକୁ ହରେଇ ପାରିବିନି। ତମକୁ ରକ୍ଷା କରିବା ଦାୟିତ୍ୱ ମୋର ଥିଲା। ଏମିତି ଯଦି ତମେ ଚାଲିଯାଅ, ମୁଁ ମୋଟେ ସହି ପାରିବିନି। ବିଶ୍ୱାସ କର, ନିଜକୁ ସାରା ଜୀବନ କ୍ଷମା କରିପାରିବିନି। ଶ୍ୟାମା କୁହନ୍ତି ତାଙ୍କ ଭଗବାନ ଅଛନ୍ତି, ତାଙ୍କ କୃଷ୍ଣ ଅଛନ୍ତି। ଆଉ ଶ୍ୟାମାଙ୍କ କଥା ଯଦି ସତ ହେଇଥାଏ ତାହେଲେ ତମେ ନିଶ୍ଚୟ ବଞ୍ଚିବ ମାମା, ବଞ୍ଚିବ ତମେ।
ମଝିଆ ବୋହୂ, ତୁ ଏସବୁ କି କଥା କହୁଛୁ?
ମୁଁ ଠିକ କଥା କହୁଛି ମା। ଯାହା କହୁଛି ଭାବି ଚିନ୍ତି, ଇନଫ୍ୟାକ୍ଟ ସମସ୍ତଙ୍କର ଭଲ ପାଇଁ ହିଁ କହୁଛି। ମାମାଙ୍କୁ ତାଙ୍କ ବାବା ମାଙ୍କ ପାଖକୁ ପଠେଇ ଦିଅନ୍ତୁ ମା। ତାଙ୍କୁ ଆଉ ନିଖିଲଙ୍କ ଜୀବନରେ ରହିବାକୁ ଦିଅନ୍ତୁନି ମା। ଏକମାତ୍ର ତାହା ହେଲେ ଯାଇ ଆମ ପରିବାରଟା ଭବିଷ୍ୟତରେ ହୁଏତ କୌଣସି ବିପଦରୁ ବଞ୍ଚି ଯାଇପାରେ।
ମଝିଆ ବୋହୂ, ଏମିତି କଥା ତୁ ଭାବିଲୁ କେମିତି? ବିପଦ ସମୟରେ ଘରର ବୋହୂକୁ ମୁଁ ଘର ଛଡ଼ା କରିବି? ଛି ଛି ଛି, ଏମିତି କଥା ତୁ କହିଲୁ କେମିତି ମଝିଆ ବୋହୂ?
ମା, ଗୋଟେ କଥା ଥଣ୍ଡା ମୁଣ୍ଡରେ ଟିକେ ଭାବି ଦେଖନ୍ତୁ। ଗୋଟେ କଥା କଣ ବୁଝି ପାରୁନାହାନ୍ତି? ଯିଏ ଆମର ଶତ୍ରୁ ସେ କିନ୍ତୁ ଏବେ ବି ଆମ ପିଛା ଛାଡ଼ିନି। ସୁଯୋଗ ପାଇବା ମାତ୍ରେ ପାଦେ ପାଦେ ଆମଠାରୁ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଛି।
ଦେଖନ୍ତୁ, ସେ ଯେ କିଏ ଆମେ ତାହା ବି ଜାଣିନୁ। ହେଇପାରେ ସେ ହୁଏତ ଆଦିତ୍ୟ ଚୌଧୁରୀ। କିନ୍ତୁ ଯଦି ଆଦିତ୍ୟ ବି ହେଇଥାନ୍ତି, ସେ ଏବେ କୋଉଠି ଅଛନ୍ତି ବା ଫ୍ୟୁଚରରେ ନେକ୍ସଟ ଆମର କୌଣସି କ୍ଷତି କରିବାକୁ ପ୍ଲାନ୍ କରୁଛନ୍ତି କି ନାହିଁ, ଏସବୁ ତ ଆମେ କିଛି ବି ବୁଝିପାରୁନୁ ମା, କିଛି ବି ତ ଜାଣିପାରୁନୁ। ଦେଖନ୍ତୁ ମା, ଆମ କପାଳରେ ଯାହା ଲେଖା ହେଇଛି ହୁଏତ ଆମେ ତାକୁ ଫେସ୍ କରିନେବୁ, କିନ୍ତୁ ଆମ ପାଇଁ ଗୋଟେ ଇନୋସେଣ୍ଟ ଝିଅ କାହିଁକି ହଇରାଣ ହବ କୁହନ୍ତୁ ତ ମା? ମାମାଙ୍କର ବାବା ତାଙ୍କୁ ନେଇ ବିଦେଶକୁ ଫେରିଯିବାକୁ ଚାହୁଁଥିଲେ, ସେମାନେ ବରଂ ଫେରିଯାଆନ୍ତୁ, ଆପଣ ବାଧା ଦିଅନ୍ତୁନି ମା। ସେ ଝିଅଟା ଅନ୍ତତଃ ସୁସ୍ଥ ଭାବରେ ବଞ୍ଚୁ। ଆପଣ ନିଖିଲକୁ ଟିକେ ବୁଝେଇକି କୁହନ୍ତୁ ମା, ପ୍ଲିଜ।
ମଝିଆ ବୋହୂ, ସେସବୁ ବୁଝେଇବା ସୁଝେଇବା କାମ ବହୁତ ପରେ ଆସିବ। ଆଉ ତା ଛଡ଼ା ମୋ ନିଖିଲ ତ ଅବୁଝା ନୁହଁ। ଏବେ ଖାଲି ଗୋଟିଏ ହିଁ ଚିନ୍ତା, ମୋ ଘରର ବୋହୂ ଯେମିତି ଭଲ ହେଇ ଘରକୁ ଫେରି ଆସୁ। ମୁଁ ତ ଭାବି ପାରୁନି, ମାମା ଯଦି ଭଲ ହେଇ ଘରକୁ ନ ଫେରି, ଭୟରେ ମୋ ଛାତିଟା ଥରି ଉଠୁଛି। ମାମା ଯଦି ଫେରି ନ ଆସି, ମୋ ଶ୍ୟାମା ବି ହଠାତ୍ ଏମିତି ଭାବେ ଚାଲିଗଲା, ପୁଣି ମାମାର ଏ ଅବସ୍ଥା। ଆଚ୍ଛା ମଝିଆ ବୋହୂ, ତୁ କହିପାରିବୁ ଭଗବାନ ମତେ କାହିଁକି ଏମିତି ଶାସ୍ତି ଦଉଛନ୍ତି? କାହିଁକି ଏ ଅବିଚାର? ମୁଁ କି ପାପ କରିଛି, କି ପାପ କରିଛି ଭଗବାନ?
ଶାନ୍ତ ହୁଅନ୍ତୁ ମା, ପ୍ଲିଜ ଶାନ୍ତ ହୁଅନ୍ତୁ, ଏମିତି କାନ୍ଦନ୍ତୁନି ପ୍ଲିଜ। ଦେଖନ୍ତୁ, ବାବା, ବଡ଼ ଭାଇ ଏମାନଙ୍କ କଥା ଭାବି ଆପଣ ଅନ୍ତତଃ ନିଜ ମନକୁ ଶକ୍ତ କରନ୍ତୁ ମା, ପ୍ଲିଜ ଏମିତି ହୁଅନ୍ତୁନି। ମୁଁ ବରଂ ଟିକେ ପରେ ପୁଣି ହସ୍ପିଟାଲକୁ ଫୋନ କରିକି ଖବର ନେବି। ଆଉ ଯଦି ସେଇଭଳି ଭାବେ ଯୋଗାଯୋଗଟା ନ କରିପାରେ, ମୁଁ ଗାଡ଼ି ନେଇକି ସିଧା ପହଞ୍ଚିଯିବି।
କଣ କହୁଛୁ ତୁ ମଝିଆ ବୋହୂ? ତୁ ଏ ଅବସ୍ଥାରେ ହସ୍ପିଟାଲକୁ ଯିବୁ? କଣ କହୁଛୁ ଏସବୁ?
ଆଉ କିଏ ଯିବ ମା ମୋ ଛଡ଼ା? ବଡ଼ ଭାଇ ଆଉ ପିଲାମାନଙ୍କୁ ଛାଡ଼ି ବଡ଼ ଅପା ତ ଆଉ ଯାଇପାରିବେନି, ଆଉ ମୁଁ ତ ଡ୍ରାଇଭର ନେଇକି ହିଁ ଯିବି। ଆପଣ ଜମା ଟେନସନ ହୁଅନ୍ତୁନି। ମୁଁ ବରଂ ଗଲେ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଖବରଟା ବି ଦେଇପାରିବି, ହେଲା?
ଯାହା ଭଲ ଭାବୁଛୁ କର।
ଆପଣ ମୋ ପାଇଁ ଚିନ୍ତା କରନ୍ତୁନି।
ସାବଧାନରେ ଯିବୁ।
ହୁଁ। ତମ କାମ ସରିଗଲା, ତମେ ଘରକୁ ଯାଅ। ଆଉ ଶୁଣ, ଯାହା କହିଥିଲି ମନେ ଅଛି?
ହଁ।
କେହି ପଚାରିଲେ ତମେ କହିବ ଯେ ତମେ ଥରକ ପାଇଁ ବି ରୁମରୁ ବାହାରି ନଥିଲ, ହେଲା? ଯାଅ। ଆଉ ଶୁଣ, କହୁଥିଲି ଯେ ରୋଷେଇ ଘରେ ତମ ହାତର ଛାପ ମିଳିବାର କିଛି ଚାନ୍ସ ନାହିଁ ତ? ତମେ ଅନ୍ୟ କିଛି ଜିନିଷରେ ହାତ ଦେଇନ ତ?
ନା ମ୍ୟାଡାମ।
ଗୁଡ୍, ଯାଅ। କଣ ହେଲା ଶ୍ରାବଣୀ, କନ୍ଦାକଟା ଆରମ୍ଭ କଲ କାହିଁକି?
ମୁଁ କେବେ ହେଲେ ଏ କଥାକୁ ମାନି ନେଇ ପାରୁନି ମ୍ୟାଡାମ। ମୋତେ ବହୁତ ଖରାପ ଲାଗୁଛି। ଆଉ ନିଖିଲ ବାବୁଙ୍କ ସ୍ତ୍ରୀ ଯଦି ସତରେ ମରିଯାଆନ୍ତି?
ଇଏ ପୁଣି କୋଉ ନୂଆ ଢଙ୍ଗ?
ଢଙ୍ଗ ନୁହେଁ ମ୍ୟାଡାମ, ଆପଣ ଯେତେ ସହଜରେ କଥା ଗୁଡାକ କହୁଛନ୍ତି, ଏ ଘଟଣାଟା ମୋ ପାଖରେ ସେତେ ସହଜ ନୁହେଁ। ଗୋଟେ ମଣିଷକୁ ମାରିଦବାର ଅଭିଜ୍ଞତା ମୋର।
ଚୁପ୍, ଏକଦମ ଚୁପ୍। ତମ ସାହସ ତ କମ ନୁହେଁ, ତମେ ଏଠି ଛିଡ଼ା ହେଇକି ଏସବୁ କଥା କହୁଛ। କେହି ଯଦି ଏଇ, ତମେ ଜାଣିଶୁଣି କରୁଛ ନା କଣ ଏସବୁ? ହଁ, ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଛ ମତେ? ଗୋଟେ କଥା ମନେ ରଖ ଶ୍ରାବଣୀ, ପୋଲିସ ଯଦି ଇନଭଲ୍ଭ ହୁଏ ତାହେଲେ କିନ୍ତୁ ଫସିବ ତମେ। ମୋର କିଛି ବି ହବନି। ମୋର ବା ଅଶୋକଙ୍କର ତମେ କିଛି ବି କ୍ଷତି କରିପାରିବନି। ଯାହା କ୍ଷତି ହବା କଥା ତମର ହବ ଶ୍ରାବଣୀ, ତମର। ତେଣୁ ଦୟାକରି ମୁହଁଟାକୁ ବନ୍ଦ ରଖ। ତେଣୁ ମୁଁ ଯେତିକି କହିବାକୁ କହୁଛି ସେତିକି କଥା ହିଁ କହିବ, ବୁଝିଲ? ଯାଅ ଯାଅ।
ଏଠି ମିସ୍ ଶ୍ରାବଣୀଙ୍କ ନାଁରେ କିଏ ଅଛନ୍ତି?
ନିଖିଲ, ତୁ ଶ୍ରାବଣୀକୁ ଇଣ୍ଟରୋଗେଟ୍ କରିବା ପାଇଁ ପୁଲିସକୁ ଘରକୁ ପଠେଇଦେଲୁ? ଆଚ୍ଛା, ତୋର କ'ଣ ମନେ ହେଉଛି, ଶ୍ରାବଣୀ ବିଷ ମିଶେଇଛି?
ମଝିଆ ଭାଇ, ବୁଝିବାକୁ ଚେଷ୍ଟା କର। ବାହାର ଲୋକ ଭାବେ ଏକମାତ୍ର ଶ୍ରାବଣୀ ଘରକୁ ଆସିଥିଲା ଆଉ ପୁରା ସମୟ ଷ୍ଟଡି ରୁମ୍ରେ ଥିଲା। ତା ଉପରେ ସନ୍ଦେହ ହବା ସ୍ୱାଭାବିକ।
ହଁ, ମାନେ କଥାଟା ବୁଝିବାକୁ ଚେଷ୍ଟା କର ନିଖିଲ। ମୁଁ ତ ତାକୁ ନିଜେ ଡାକିଥିଲି। ଆଉ ଏସବୁ କରିବା ପାଇଁ ଗୋଟେ ପ୍ଲାନ୍ ତ ଦରକାର ନା? ଗୋଟେ ପ୍ଲାନ୍ କରି ଏସବୁ ନ କଲେ କେମିତି ହବ କହିଲୁ? ଆଉ ସେ ସୁଯୋଗ ହିଁ ତ ନଥିଲା।
ଦେଖ, ମେ ବି ଥିଲା, ମେ ବି ନଥିଲା, ସେଇଟା ତ ଆମେ ଜାଣିନେ। ମୁଁ କୌଣସି ପସିବିଲିଟି ଏଡ଼େଇ ଦେବାକୁ ଚାହେଁ ନା। ଦେଖ, ତୁ କହୁଛୁ ଯେ ଶ୍ରାବଣୀ କିଛି କରିନି, କିନ୍ତୁ କେହି ନା କେହି ତ ମାମାଙ୍କ ଖାଇବାରେ ବିଷ ମିଶେଇଛି। ସେ କିଏ, କିଭଳି ଭାବେ ଏ କାମ କରିଛି, ସେଇଥିପାଇଁ ପୁଲିସକୁ ଇନଫର୍ମ କରିବାଟା ଇମ୍ପୋର୍ଟାଣ୍ଟ ଥିଲା।
ବୁଝିପାରୁଛି ନିଖିଲ, କିନ୍ତୁ ଦେଖ, ଏତେ ଦିନର ଗୋଟେ ଏମ୍ପ୍ଲୟି, ତାକୁ ସନ୍ଦେହ କରିବାଟା କ'ଣ ଠିକ୍ ହବ?
ମଝିଆ ଭାଇ, ପ୍ଲିଜ ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ଶ୍ୟାମାଙ୍କ ସହିତ ଯାହା ହେଇଛି ସେଇଟା ମୁଁ ମାମାଙ୍କ ସହିତ ହବାକୁ ଦେଇପାରିବିନି। ତେଣୁ ମୁଁ ଇମିଡିଏଟ୍ ଆକ୍ସନ ନେବାକୁ ଚାହୁଁଛି, ନହେଲେ ଅପରାଧୀ ଆମ ହାତରୁ ବାହାରି ଯିବେ, ଭାବିବେ ଆମେ ୱିକ୍। ଆଉ ତୁ ଗୋଟେ କଥା ବୁଝିପାରୁନୁ, ମୁଁ ଯେ କେତେ ଗିଲ୍ଟି ଫିଲ୍ କରୁଛି ସେଇଟା ମୁଁ ତୋତେ ବୁଝେଇ ପାରିବିନି।
ନିଖିଲ, ମୁଁ ବୁଝିପାରୁଛି। ଶୁଣ ଶୁଣ, ମୋ ଆଡ଼କୁ ଟିକେ ଦେଖ। ଦେଖ ନିଖିଲ, ମୁଁ ବି ଚାହେଁ ଇନଭେଷ୍ଟିଗେସନ ହଉ, ପୋଲିସ ଆସି ଘରର ସିସିଟିଭି କ୍ୟାମେରା ଗୁଡ଼ା ସବୁ ଚେକ୍ କରୁ, ପଚରାପଚରି କରୁ, କିନ୍ତୁ ତା ବୋଲି ଶ୍ରାବଣକୁ ଏଭଳି ଭାବେ ପଚରାପଚରି କରିବାଟା ଠିକ୍ ହେବନି। ତୁ ବୁଝିବାକୁ ଚେଷ୍ଟା କର ଟିକେ।
ଦେଖ, ଶ୍ରାବଣୀ ଯଦି କିଛି ନ କରିଥାଏ ତାହେଲେ ତ ଭୟ କରିବାର କିଛି ନାହିଁ। ପୁଲିସର ପ୍ରଶ୍ନର ଉତ୍ତର ଦେଇ ଯଦି ଶ୍ରାବଣୀ ନିଜକୁ ପୁଲିସର ସନ୍ଦେହ ତାଲିକାରୁ ରିମୁଭ୍ କରିପାରେ ତାହେଲେ କରୁ।
ହଁ, ମାନେ ନିଖିଲ, କିନ୍ତୁ ଏଇ ସମୟରେ ଆମେ ଏଇ ମୁହୂର୍ତ୍ତରେ ଆମର ସବୁଠୁ ବଡ଼ କଥା ହେଉଛି ମାମା ସୁସ୍ଥ ହେଇଯିବା, ସେଇ ଆଡ଼କୁ ଆମର ନଜର ଦେବା ଦରକାର। ଏଇ ସବୁ କଥା ଗୁଡ଼ା ଭାବିଲେ ହବନି, ନୁହେଁ କି?
କାହିଁକି?
ନା, ମାନେ ଦିଶା କହିଲା ଯେ ମାମାଙ୍କ ଘରେ ଖବର ଦେବା ମାତ୍ରେ ହିଁ ତାଙ୍କ ଘର ଲୋକମାନେ ବହୁତ ରାଗି ଯାଇଛନ୍ତି, ମାନେ ତତେ ଦୋଷ ଦଉଛନ୍ତି, ସେଥିପାଇଁ ମୁଁ କହୁଥିଲି, ଆଉ କ'ଣ।
ସେଇଟା ତ ସ୍ୱାଭାବିକ।
ଦେଖ ନିଖିଲ, ତୁ ଯେତେଟା ସହଜ ଭାବୁଛୁ ସେତେଟା ସହଜ ନୁହେଁ କିନ୍ତୁ। ହଁ, ଦେଖ, ସେମାନେ ପୋଲିସରେ ରିପୋର୍ଟ କରିପାରନ୍ତି ତୋ ଏଗନେଷ୍ଟରେ। ନା, ମାନେ ସେମାନେ କହିପାରନ୍ତି ଯେ ତାଙ୍କ ଝିଅକୁ ତୁ ଭୁଲେଇ ଭାଲେଇ ମନ୍ଦିରକୁ ନେଇ ବାହା ହେଇଛୁ, ତାପରେ ମାରିବାକୁ ଚେଷ୍ଟା କରୁଛୁ। ମୋର ତ ଟେନସନ ହଉଛି। ଏକରେ ଘରର ଅବସ୍ଥା ଏମିତି, ତା ଭିତରେ ପୁଲିସ ଯାଇ ଯଦି ପଚରା ଉଚରା କରେ, ତୁ ବୁଝିପାରୁଛୁ ସିଚୁଏସନ କ'ଣ ହବ? ଭାଇର ଦେହ ଖରାପ, ଆମ ବାବା ମା କେତେ ଟେନସନରେ ଅଛନ୍ତି, ତାପରେ ପୁଣି ଦିଶା ତ ପ୍ରେଗନେଣ୍ଟ, ସିଏ ଏତେ ଟେନସନ ନେବା ଉଚିତ ନୁହେଁ, ତା ଭିତରେ ବାବା ମାଙ୍କୁ ସମ୍ଭାଳିବାକୁ ପଡୁଛି। ଆଚ୍ଛା ନିଖିଲ, ତୁ କାହିଁକି ମାମାକୁ ବାହା ହଉଥିଲୁ ମୁଁ କିଛି ବି ବୁଝିପାରୁନି।
ଜାଣିନି।
ଜାଣିନୁ ମାନେ ତୁ ମାମାକୁ ଭଲ ପାଉଛୁ, ତୁ ଜାଣିନୁ?
ନା, ଶ୍ୟାମାଙ୍କ ଖୁନିକୁ ଧରିବା ପାଇଁ ମୁଁ ମାମାଙ୍କୁ ବାହା ହେଇଥିଲି।
କ'ଣ କହିଲୁ?
ଅଶୋକ, ଏସବୁ କଥା ଥାଉ ନା ଏବେ।
ନା ନା ମଉସା, ମୋର କଥାଟା ଜାଣିବା ବହୁତ ଦରକାର, ମାନେ ଭାଇ ଭାଇ ଭିତରେ କଥାଟା କ୍ଲିୟର ହବା ଦରକାର। ଗୋଟେ ମିନିଟ୍। ଏ ନିଖିଲ, ତୁ କ'ଣ କହିଲୁ ଟିକେ ପରିଷ୍କାର କରି କହ ତ ମତେ। ଶ୍ୟାମାର ଖୁନିମାନଙ୍କୁ ଧରିବା ପାଇଁ ତୁ ମାମାକୁ ବାହା ହେଇଛୁ ମାନେ?
କହୁଛି ମଝିଆ ଭାଇ, ମାମାଙ୍କୁ ବାହା ହେଲେ ମୁଁ ଭାବିଥିଲି ଯେ ଶ୍ୟାମାଙ୍କ ଖୁନିମାନେ ଭୟ ପାଇଯିବେ। ମୁଁ ଭାବିଥିଲି ଯେ ଶ୍ୟାମାଙ୍କ ଖୁନିମାନେ ଭାବିବେ ଯେ କୌଣସି ପ୍ରକାରେ ହୁଏତ ଶ୍ୟାମା ପୁଣି ଫେରି ଆସିଛନ୍ତି, ତେଣୁ ତାଙ୍କୁ ବାହାରକୁ ବାହାରିବାକୁ ପଡ଼ିବ ମାମାଙ୍କ କ୍ଷତି କରିବା ପାଇଁ। ଆଉ ସେତେବେଳେ ମୁଁ ସେମାନଙ୍କୁ ଧରି ନେବି।
ତା ମାନେ ମୁଁ ଆଉ ଦିଶା ଠିକ୍ ଭାବିଥିଲୁ, ମାମାକୁ ବାହା ହେବା ପଛରେ ୟାର ଏତେ ବଡ଼ ଉଦ୍ଦେଶ୍ୟ ଥିଲା, ଆମକୁ ଧରିବା ପାଇଁ ଫାଶ ବସେଇଥିଲା।
ଡକ୍ଟର, ଡକ୍ଟର କହୁଛି ଯେ ମାମା କେମିତି ଅଛନ୍ତି?
ହଁ, ଷ୍ଟମାକ୍ ୱାଶ୍ କରି ଆମେ କିନ୍ତୁ ବିଷକୁ ବାହାର କରିଦେଇ ପାରିଛୁ ନିଖିଲ ବାବୁ। ଆମ ପକ୍ଷରେ ଯାହା ଯାହା କରିବା ସମ୍ଭବ ଆମେ କରିଛୁ। ତେବେ ଆପଣଙ୍କ ସ୍ତ୍ରୀଙ୍କ କଣ୍ଡିସନ କିନ୍ତୁ ବହୁତ ଅନଷ୍ଟେବଲ ଏବେ ବି। ଇମ୍ୟୁନିଟି ପାୱାର ଏକଦମ କମିଯାଇଛି। In fact, to be very honest, ମୋତେ ଏବେ ବି ଭୟ ଲାଗୁଛି। ଆମକୁ ବହୁତ ବହୁତ କେୟାରଫୁଲ ରହିବାକୁ ପଡ଼ିବ।
ନା ନା, କହୁଥିଲି ଯେ ଆମେ କେହି ତାଙ୍କ ପାଖକୁ ଯିବୁନି। ପ୍ଲିଜ୍ ପ୍ଲିଜ୍, ମୁଁ କ'ଣ ଦୂରରୁ ରହି ତାଙ୍କୁ ଦେଖିପାରିବି? ଥରେ ଥରେ ଜମା ଡିଷ୍ଟର୍ବ କରିବିନି।
ଅଲ୍ ରାଇଟ୍, ଆସନ୍ତୁ ମୋ ସହିତ।
ତା ମାନେ ଦୋଷଟା ତୋର ନିଖିଲ, ଆମର ଦୋଷ ନୁହଁ। ଆମକୁ ଭୟ ଦେଖେଇବା ପାଇଁ ତୁ ଝିଅଟାକୁ ବଳି ପକେଇଦେଲୁ। ଯାହା ବି ହଉ, ଏବେ ଏସବୁ ଭାବିବାର ସମୟ ନୁହଁ। ପୋଲିସ ଯାଇ ସେଠି କ'ଣ ପଚାରିବ କେଜାଣି। ଏ ଶ୍ରାବଣୀଟା ଉପରେ ମୋର ଜମା ଭରସା ନାହିଁ। ଏତେ ବୋକି ସେ, କ'ଣ ନାହିଁ କ'ଣ ଯଦି କହିଦେବ ଆମେ ଫସିଯିବୁ।
ମୁଁ କ'ଣ ଜାଣିପାରେ ଅଫିସର ଜି ଶ୍ରାବଣୀକୁ କାହିଁକି ଖୋଜୁଛନ୍ତି?
ନିଶ୍ଚୟ। ଆକ୍ଚୁଆଲି ଆଜି ନିଖିଲ ବାବୁଙ୍କ ସ୍ତ୍ରୀଙ୍କୁ ବିଷ ଦେଇ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା। ଆମେ ସେଇ ବିଷୟରେ ଟିକେ ପଚାରିବାକୁ ଚାହୁଁଛୁ। ଘରେ ଯେଉଁମାନେ ଅଛନ୍ତି ସେ ସମସ୍ତଙ୍କୁ ଟିକେ ଡାକନ୍ତୁ, ସମସ୍ତଙ୍କ ସହ ଟିକେ କଥା ହେବି।
ଘଟଣାଟା ଆପଣ ଯେବେ ଜାଣିନାହାନ୍ତି, ତାହେଲେ ଏତିକି ନିଶ୍ଚୟ ବୁଝିପାରୁଥିବେ ଯେ ଘରେ ଏବେ ସମସ୍ତେ ବହୁତ ଅପସେଟ୍ ହେଇକି ରହିଛନ୍ତି ଘଟଣାଟାକୁ ନେଇ। ଆକ୍ଚୁଆଲି ଆଜି ନିଖିଲଙ୍କର ଅନ୍ନବସ୍ତ୍ରର କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ଆଜି ଦିନରେ ହିଁ ଏମିତି ଘରେ ସମସ୍ତେ ବହୁତ ସକ୍ଡ ହେଇକି ରହିଛନ୍ତି।
I understand Mrs Choudhury, but ଆମ କାମ ତ ଆମକୁ କରିବାକୁ ପଡ଼ିବ।
ମୁଁ ବୁଝିପାରୁଛି ଅଫିସର। ଇଏ ହେଲେ ଶ୍ରାବଣୀ, ଆମ ଅଫିସର ଏମ୍ପ୍ଲୟି। ଅଫିସର ଗୋଟେ କାମ ପାଇଁ ମୋ ହଜବେଣ୍ଡ ତାଙ୍କୁ ଆମ ଘରକୁ ଆସିବାକୁ କହିଥିଲେ। ଆଜି ତାଙ୍କ କାମ ସରିଯାଇଛି, ତେଣୁ ମୁଁ ତାଙ୍କୁ ରିଲିଜ୍ କରିଦେଉଥିଲି।
ସରି ମିସେସ୍ ଚୌଧୁରୀ, ଏବେ ତାଙ୍କୁ ରିଲିଜ୍ କରିହେବନି। ଇଏ ଆପଣଙ୍କ ପରିବାରର କେହି ନୁହନ୍ତି, ଆଉ ଆଜି ଆପଣଙ୍କ ଘରକୁ ତାଙ୍କ ଛଡ଼ା ବୋଧେ ଆଉ କେହି ବାହାର ଲୋକ ଆସିନଥିଲେ, ଠିକ୍ କହୁଛି ନା?
ନା, ଆସି ତ ନାହାନ୍ତି, କିନ୍ତୁ ଅଫିସର।
ଏଠି କିଛି କିନ୍ତୁ ନାହିଁ ମିସେସ୍ ଚୌଧୁରୀ, ସେ ବାହାର ଲୋକ ବୋଲି ତାଙ୍କ ଉପରେ ଆମର ଟିକେ ସନ୍ଦେହ ହେଉଛି। ଆପଣ ଅପେକ୍ଷା କରନ୍ତୁ ମିସ୍ ଶ୍ରାବଣୀ, ଆପଣଙ୍କ ସହ କଥା ନ ହେଇ ଆମେ ଆପଣଙ୍କୁ ଛାଡ଼ିପାରିବୁନି। ମୁଁ ଆପଣଙ୍କ CCTV footage check କରିବାକୁ ଚାହେଁ ମିସେସ୍ ଚୌଧୁରୀ। ମିସ୍ ଶ୍ରାବଣୀଙ୍କ ଛଡ଼ା ଏ ଘରକୁ ଆଉ କେହି ଆସିଛନ୍ତି କି ନାହିଁ ସେଇଟା ଆମର ଟିକେ ଚେକ୍ କରିବାର ଅଛି।
ହଁ, ନିଶ୍ଚୟ। ତେବେ ଗୋଟେ ହିଁ ସମସ୍ୟା ହେଉଛି, ମାନେ ଅନ୍ୟ କ୍ୟାମେରା ଗୁଡ଼ିକର ଫୁଟେଜ ପାଇଯିବେ, ଖାଲି ଘରର ପଛପଟ କ୍ୟାମେରାଟା ଖରାପ ହେଇକି ପଡ଼ି ରହିଛି। ଆଉ ସେଇପଟେ ଯଦି କେହି ପଶିଥାଏ ତାହେଲେ।
ଓ, ତାହେଲେ ସେଇପଟେ ଯଦି କେହି ପଶିଥାଏ ତାହେଲେ ତ ଆମ ହାତରେ ଆଉ ପ୍ରମାଣ ନାହିଁ।
ନା, ତେବେ ମୋର କ'ଣ ମନେ ହେଉଛି ଜାଣିଛନ୍ତି, ଏଗୁଡ଼ା ଶ୍ୟାମାର ଶତ୍ରୁଙ୍କ କାମ। ଆପଣ ତ ନିଶ୍ଚୟ ଜାଣିଥିବେ ଶ୍ୟାମାଙ୍କର କେତେ ଶତ୍ରୁ ଥିଲେ। ଆଉ ମାମା ଯେହେତୁ ଅବିକଳ ଶ୍ୟାମାଙ୍କ ଭଳି ଦେଖିବାକୁ, ମୋର ମନେ ହେଉଛି ସେମାନେ ଆଉ କିଛି ବିପଦ ନ ନେଇ ଏକାବେଳକେ ମାରିଦେବା ପାଇଁ ମାମାଙ୍କୁ ବିଷ ଦେଇ ଦେଇଛନ୍ତି।
ହଁ, ହେଇ ବି ପାରେ, ହୁଏତ ଆପଣଙ୍କ ଧାରଣା ହିଁ ଠିକ୍।
ଆଉ ଗୋଟେ କଥା ବି ହେଇପାରେ ଅଫିସର, ମାନେ ଏଇ ମାମା ଆଉ ତାଙ୍କ ଫ୍ୟାମିଲି ସେମାନେ ବିଦେଶରେ ରହୁଥିଲେ ଏତେ ଦିନ ଧରି, ଜଷ୍ଟ କିଛି ମାସ ହବ ଏଠିକି ଆସିଛନ୍ତି। ଏବେ ତାଙ୍କର କେହି ଶତ୍ରୁ ଥିଲେ କି ଅଛନ୍ତି କି ନାହିଁ ସେସବୁ କଥା ତ ଆମେ ଜାଣିନୁ, ମାନେ ତାଙ୍କ ବିଷୟରେ ଆମେ ବହୁତ କମ୍ ଇନଫର୍ମେସନ ଜାଣିଛୁ। ହେଇବି ତ ପାରେ ତାଙ୍କ ପରିବାରର କେହି ପୁରୁଣା ଶତ୍ରୁ ଏ ଘଟଣାଟା ଘଟେଇଥିବେ। ଏ ସିଚୁଏସନଟା ପୁରାପୁରି ଏତେ କମ୍ପ୍ଲିକେଟେଡ୍ ହେଇକି ରହିଛି।
ଆମେ କୌଣସି ସମ୍ଭାବନାକୁ ଏଡ଼େଇ ଦେଇପାରିବୁନି ମିସେସ୍ ଚୌଧୁରୀ। ତେବେ ବି ମୁଁ ଥରେ ବସନ୍ତ ବାବୁ ଆଉ ସୁଜାତା ମ୍ୟାଡାମଙ୍କ ସହ କଥା ହେବାକୁ ଚାହେଁ।
ଆକ୍ଚୁଆଲି ବୁଝି ତ ପାରୁଥିବେ ମା ବାବାଙ୍କ ମନର ଯାହା ଅବସ୍ଥା। ଠିକ ଅଛି, ଆପଣ ଯେତେବେଳେ କହୁଛନ୍ତି, ରୁହନ୍ତୁ। ବିଜୁଳି, ବିଜୁଳି।
ହଁ ମଝିଆ ଭାଉଜ।
କହୁଥିଲି ଯେ ମା ବାବାଙ୍କୁ ଟିକେ ତଳକୁ ଆସିବାକୁ କହ ତ, କହ ଯେ ସାର୍ ଆସିଛନ୍ତି ଲୋକାଲ ଥାନାରୁ, ମାମାଙ୍କ ବିଷୟରେ କିଛି କଥା ହେବାକୁ ଚାହାନ୍ତି।
ଆଚ୍ଛା, ଠିକ ଅଛି।
ଆଉ ଶୁଣ, ବଡ଼ ବାପାଙ୍କୁ କହ ବଡ଼ ଭାଇଙ୍କୁ ନେଇକି ଆସିବେ ଏଠିକି।
ଆଚ୍ଛା।
ଅଦ୍ଭୁତ, ଫୋନଟା ବାରମ୍ବାର ଦିଶା କାଟି ଦଉଛି କାହିଁକି? ଶ୍ରାବଣୀକୁ ନେଇ କିଛି ସମସ୍ୟା ହେଲାନି ତ?
ଆଚ୍ଛା ମିସ୍ ଶ୍ରାବଣୀ।
Yes officer.
ଆପଣ ଆଜି ଏ ଘରକୁ କାହିଁକି ଆସିଥିଲେ?
ମ୍ୟାଡ଼ାମ୍ ତ ଆପଣଙ୍କୁ ଅଲରେଡ଼ି କହିଛନ୍ତି, ଠିକ୍ ନା?
ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି, କୁହନ୍ତୁ ପ୍ଲିଜ୍।
ଅଶୋକ ସାର୍ ହିଁ ମୋତେ ଡାକିଥିଲେ କିଛି ପେଣ୍ଡିଂ କାମ ସାରିବା ପାଇଁ। ମୁଁ କିନ୍ତୁ ଜାଣିନଥିଲି ସାର୍, ବିଶ୍ୱାସ କରନ୍ତୁ, ଜାଣିନଥିଲି ଯେ ନିଖିଲ ସାର୍ଙ୍କର ଆଜି ଅନ୍ନବସ୍ତ୍ରର ଅନୁଷ୍ଠାନ। ଜାଣିଥିଲେ ହୁଏତ ମୁଁ ଅଶୋକ ସାର୍ଙ୍କ ପାଖରୁ ଛୁଟି ନେଇଯାଇଥାନ୍ତି।
କାହିଁକି? ତାଙ୍କ ଘରର ଅନୁଷ୍ଠାନ ସହିତ ଆପଣଙ୍କର କ'ଣ ସମ୍ପର୍କ? ଆପଣ ତ କାମରେ ଆସିଥିଲେ କହିଲେ।
ହଁ, ନା ମାନେ ବୁଝିପାରୁଥିବେ ଯେ ଏଭଳି ଗୋଟେ ଘରୋଇ ଅନୁଷ୍ଠାନ ଆଉ ସେଠିକି ହଠାତ୍ କରି ଚାଲି ଆସିବା, ମତେ ନିଜକୁ ବିନା ବହୁତ ଅସ୍ୱସ୍ତି ଲାଗୁଥିଲା। ବିଶ୍ୱାସ କରନ୍ତୁ, କେମିତି ଗୋଟେ ଲାଗୁଥିଲା। ମୁଁ ଆଉ ଇନଭାଇଟେଡ୍ ନଥିଲି, ସେଥିପାଇଁ, ମାନେ ସେଇଥିପାଇଁ।
ତେଣୁ ଆପଣ ଘାବରେଇ ଯାଉଛନ୍ତି ନା ଆପଣଙ୍କର ନର୍ଭସନେସ୍ ପଛରେ ଅନ୍ୟ କିଛି କାରଣ ଅଛି?
ନା ସାର୍, ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ ସାର୍। ଆକ୍ଚୁଆଲି ଆପଣ ପ୍ରଥମରୁ ଆସି ମୋ ନାଁ ଧରି ଖୋଜୁଥିଲେ ତ, ସେଥିପାଇଁ ମୁଁ ଟିକେ ନର୍ଭସ୍ ହୋଇଯାଇଥିଲି। ମୁଁ ଗୋଟେ ବହୁତ ସାଧାରଣ ଝିଅ ସାର୍। ମୋ ଘରର ମୁଁ ଏକମାତ୍ର ଅର୍ଣ୍ଣିଂ ମେମ୍ବର। ଘରର ସମସ୍ତ ଦାୟିତ୍ୱ କର୍ତ୍ତବ୍ୟ ସବୁ ମୋରି ମୁଣ୍ଡ ଉପରେ। ଘରେ ବାବା ବି ଅସୁସ୍ଥ, ଆଉ ତାଙ୍କ ପାଇଁ ମୋତେ ସବୁବେଳେ ବ୍ୟସ୍ତ ରହିବାକୁ ପଡ଼େ, ସବୁବେଳେ ଖ୍ୟାଲ ରଖିବାକୁ ପଡ଼େ।
ଆଚ୍ଛା, ଆମ୍ରପାଲି ଦେବୀଙ୍କ ସହ ଯୋଉ ଘଟଣା ଘଟିଲା ସେତେବେଳେ ଆପଣ କୋଉଠି ଥିଲେ?
ମୁଁ ତ ଅଫିସ ରୁମ୍ରେ ବସି କାମ କରୁଥିଲି। ମୋର କାମ ସରିଯାଇଥିଲା। ସେଇ କଥା ମୁଁ ଅଶୋକ ବାବୁଙ୍କୁ ଜଣେଇବା ପାଇଁ ଆସିଥିଲି।